ସାଲେପୁର ବ୍ଲକ ରାଇସିଙ୍ଗୁଡ଼ା ପଞ୍ଚାୟତ ଧୂଆଁସାହି ଗାଁର ଦୀପକ ମିଶ୍ର ବିଦ୍ୟୁତ ଆଘାତରେ ଅକାଳରେ ପ୍ରାଣ ହରାଇଥିବା ପରେ ଅସହାୟ ଦରିଦ୍ର ପରିବାର ଦୀପକଙ୍କ ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ ଲୋଡ଼ୁଥିଲେ। ଦୀପକଙ୍କ ବିଧବା ପତ୍ନୀ, 13 ବର୍ଷର ଝିଅଟିଏ ଓ ରୋଗିଣା ମା ଏବଂ ଦୃଷ୍ଟିହୀନ ବୃଦ୍ଧା ବାପା ଅସହାୟ ହୋଇ ରହିଯାଇଥିଲେ। ଏକାଦଶ କର୍ମରେ ସାଲେପୁର ବିଧାୟକ ଅର୍ଥରାଶି ଯୋଗାଇ ଦେଇଥିଲେ। ଦ୍ୱାଦଶ କର୍ମରେ ଦେବଦୂତ ସାଜି ହଠାତ୍ ଖବର ପାଇଲା ପରେ କଳିଙ୍ଗ ସମାଜସେବା ସଂଗଠନ ପହଞ୍ଚିଥିଲା। ଆଉ ପ୍ରତିଶ୍ରୁତି ମୁତାବକ ଦୀପକଙ୍କ ବାରପତ୍ରର ସମସ୍ତ ଖର୍ଚ୍ଚ ସଂଗଠନ ବହନ କରିବା ସହିତ ଭୋଜିଭାତର ନିମନ୍ତ୍ରଣ ଅତିଥିମାନଙ୍କୁ ଖାଦ୍ୟ ପରିବେଷଣ ସହଯୋଗ ଯୋଗାଇ ଦେଇଥିଲା। ସମସ୍ତ ପ୍ରକାର ଗ୍ରୋସରୀ ଓ ଭୋଜି ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ଦେବା ସହ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇଛନ୍ତି ସଂଗଠନର କର୍ମକର୍ତ୍ତାମାନେ।
ମୁଁ ଅଜୟ କୁମାର ବଳ, କଳିଙ୍ଗ ସମାଜସେବା ସଂଗଠନର ଉପଦେଷ୍ଟା। ଜଣେ ବ୍ୟକ୍ତି ବିଦ୍ୟୁତ ଆଘାତରେ ତାଙ୍କର ପ୍ରାଣ ଯାଇଛି। ସେ ଜଣେ ବ୍ରାହ୍ମଣ ପରିବାର। ମୁଁ ଯେତେବେଳେ ଖବର ପାଇଲି କି ଆମ ସଂଗଠନ ଯେତେବେଳେ ଖବର ପାଇଲା ଯେ ଏମିତି ଗୋଟେ ଘଟଣା ଘଟିଛି, ଆମେ ତୁରନ୍ତ ତା'ର ବ୍ୟବସ୍ଥା କଲୁ। ଆଜି ଆସି ପହଞ୍ଚିଛୁ, ତାଙ୍କର ଆଜି ଦ୍ୱାଦଶ ଦିନ। ତେଣୁ ଆମ ସଂଗଠନ ସମସ୍ତ ସଦସ୍ୟମାନେ ଆସି ପହଞ୍ଚିଛନ୍ତି। ଯଥା ସମ୍ଭବ ଯେତିକି ଆମର କର୍ତ୍ତବ୍ୟ, ଆମେ ସେତିକି ସାହାଯ୍ୟର ହାତ ବଢ଼େଇଛୁ।
ମୁଁ ମଧୁସ୍ମିତା ମିଶ୍ର, ମୋ ସ୍ୱାମୀ ଦୀପକ କୁମାର ମିଶ୍ର। ଆଜି ତାଙ୍କର ଦ୍ୱାଦଶ କର୍ମ କଳିଙ୍ଗ ସେବା ସହାୟତାରେ ଆଜି ଦ୍ୱାଦଶ କର୍ମ ସମ୍ପନ୍ନ ହେଇଛି। ଏହି ସଂଗଠନ ପରି ଅନ୍ୟ କୌଣସି ସଂଗଠନ ଅଛନ୍ତି, ମୋ ପରିବାରକୁ ଟିକେ ଦୟା କଲେ ଆମେ ଚିର ଉପକୃତ ହେବୁ।
ଉତ୍କଳ ରଞ୍ଜନ ସେଠୀ, କଳିଙ୍ଗ ସମାଜସେବୀ ଜଣ ସଂଗଠନର ଜଣେ ସକ୍ରିୟ କର୍ମୀ। ତ ଆମକୁ ଆସି ଦେଖିଲା ପରେ ସେ ସଂଗଠନକୁ ଜଣାଇଥିଲୁ। ସଂଗଠନର ନିଷ୍ପତ୍ତି ନେଲା ଯେ ଯେହେତୁ ତାଙ୍କର ସକ୍ଷମ ନାହିଁ ବାର କ୍ରିୟା କରିବା ପାଇଁ, ତ ସେଥିପାଇଁ ସଂଗଠନ ସମସ୍ତ ସଦସ୍ୟ ଆସି ଏଠି ପହଞ୍ଚିଲେ। ଆମେ ସୁଚାରୁ ରୂପେ ଖାଦ୍ୟ ପାନୀୟ ବ୍ୟବସ୍ଥା କରିଥିଲୁ ଗାଁ ସାହି ଭାଇମାନଙ୍କ ପାଇଁ, ଆଉ ସମସ୍ତଙ୍କ କାର୍ଯ୍ୟକ୍ରମ ବି ସୁଚାରୁ ରୂପେ ହୋଇସାରିଲାଣି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।